ଶ୍ରୀମୟୀଙ୍କ ଗୁମର ଖୋଲିଲେ ସୁର। ମନ୍ମଥ ଶ୍ରୀମୟୀଙ୍କ କଳି ପରେ ବଡ଼ କଥା କହିଲେ ସୁର ରାଉତରାୟ। ବିଜେଡିରେ ଚାଲିଥିବା ଭିତିରି କଥାକୁ ପଦାକୁ ଆଣିଲେ। ପଦ୍ମ ପାଇଁ କାମ କରୁଥିବାରୁ ଶ୍ରୀମୟୀଙ୍କ ଟିକେଟ କଟିଥିବା କହିଲେ। ଶ୍ରୀମୟୀ ମିଶ୍ର ଓ ମନ୍ମଥଙ୍କ କଳି ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଛି। ଶଙ୍ଖ ଭବନରେ ଜଳିଲାଣି ଟିକେଟର ନିଆଁ। ମନ୍ମଥ ଭୁବନେଶ୍ୱରରେ ହାରିବା କାରଣ ଶ୍ରୀମୟୀଙ୍କୁ ଦାୟୀ କରୁଥିବା ବେଳେ ଅନ୍ୟପଟେ ଶ୍ରୀମୟୀ ମନ୍ମଥଙ୍କ ପାଇଁ ଟିକେଟ ପାଇଲେନି ବୋଲି କହୁଛନ୍ତି, ଯାହାକୁ ନେଇ ଉଭୟଙ୍କ ଭିତରେ ଚାଲିଛି କଥା କଟାକଟି। ଆଉ ଏହାରି ଭିତରେ ଏଣ୍ଟ୍ରି ମାରିଥିଲେ ମନ୍ମଥଙ୍କ ବାପା ସୁର ରାଉତରାୟ। ସେ ଶ୍ରୀମୟୀଙ୍କୁ ସୁପର୍ଣ୍ଣଖା କହିବା ସହ କଟାକ୍ଷ କରିଥିଲେ। ଗଣମାଧ୍ୟମରେ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ ଯେ, ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମେ ଜଣେ ନାରୀ ବୋଲି ଆଗେ ନିଜକୁ ନିଜେ କୁହ, ପୁରୁଷଙ୍କୁ ସମ୍ମାନ ଦିଅ। ମନ୍ମଥ ରାଉତରାୟଙ୍କ ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ବୋଲି ପ୍ରଶ୍ନ କରିବା ସହ ମନ୍ମଥଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବୋଲି ପଚାରିଛନ୍ତି। ନାରୀ ହୋଇ ଯଦି ଉଦ୍ଧତଗିରି କରିବ, ନାକ କାନ କାଟି ଛାଡ଼ି ଦିଆଯିବ। ଆମକୁ ଯଦି କେହି ନାରୀ ଜାତି କି ନର ଜାତି ଅସମ୍ମାନ କରିବ, ତାର ଜବାବ ଆମେ 3 ଘଣ୍ଟା ମଧ୍ୟରେ ଦେବୁ। କୌଣସି ପୋଲିସର ଦରକାର ପଡ଼ିବ ନାହିଁ ବୋଲି ସୁର ଚେତାବନୀ ଦେଇଛନ୍ତି। ଏହାର ପ୍ରତି ଉତ୍ତରରେ ଶ୍ରୀମୟୀ ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ସେ ଲେଖିଥିଲେ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ ଓ ନାତୁଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେ ତୁଲ୍ୟ ସୁର ଅଜା ମୋର ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ସେ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା ମୋତେ କଷ୍ଟ ଦେଇଛି। ମୋ ଜେଜେ କି ଅଜା ମୋତେ ଏଇଭଳି ବ୍ୟବହାର କେବେ କରିନାହାନ୍ତି। ଝିଅ ବୋହୂଙ୍କ ବିଷୟରେ ବାହାରେ ଆଲୋଚନା ନ କରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର। କିନ୍ତୁ ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ ବୋଲି ଶ୍ରୀମୟୀ ଲେଖିଥିଲେ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ ସୁରଙ୍କର ବୟସ ବଢ଼ିବା ସହ ବାଚାଳାମି ବାହାରିଥିବା କହିଥିଲେ। ଭଡ଼ାଟିଆ କହି ଆକ୍ଷେପ ବି କରିଥିଲେ। ଏବେ ସୁର ଶ୍ରୀମୟୀଙ୍କ କଳି ଭିତରେ ସୁର ଶ୍ରୀମୟୀଙ୍କୁ ନେଇ ବଡ଼ କଥା କହିଛନ୍ତି। ତାଙ୍କର ବୟାନ ଓ ଶ୍ରୀମୟୀ ଦେଇଥିବା ବୟାନକୁ ନେଇ ବର୍ତ୍ତମାନ ସରଗରମ ରହିଛି ରାଜନୈତିକ ପାଣିପାଗ। ସୁରଙ୍କୁ ଯେବେ ପ୍ରଶ୍ନ କରାଯାଇଥିଲା କି ଶ୍ରୀମୟୀ ଦଳ ପାଇଁ ଏତେ କାମ କରି ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ କଟାଯାଇ ମନ୍ମଥଙ୍କୁ ମିଳିଥିଲା, ଏହାର ଉତ୍ତରରେ ସୁରବାବୁ କହିଛନ୍ତି କି ଶ୍ରୀମୟୀ ମିଶ୍ର ଶଙ୍ଖ ପାଇଁ ଦେଖାଣିଆ କାମ କରୁଥିଲେ, କିନ୍ତୁ ପ୍ରକୃତରେ ସେ ଫୁଲ ତଥା ବିଜେପି ପାଇଁ କାମ କରୁଥିଲେ, ଯାହା ବିଜେଡି ସୁପ୍ରିମୋ ଜାଣିବା ପରେ ତାଙ୍କ ଉପରେ ଖପା ହୋଇ ତାଙ୍କୁ ଏଡ଼ାଇ ଦେଇଥିଲେ। ବିଜେପି ପାଇଁ କାମ କରିବା ତାଙ୍କୁ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟାଯାଇଛି। ତେବେ ସୁର ରାଉତରାୟଙ୍କର ବର୍ତ୍ତମାନ ପରିସ୍ଥିତିରେ ଏଭଳି ମନ୍ତବ୍ୟ ବିଜେଡିର ରାଜନୀତି ମାହୋଲକୁ ଗରମ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।